ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋୟାବିନ ବଡ଼ି ପଡ଼ିବ, ପନିର ପଡ଼ିବ।
ଆମର ଯୋଉ ମୋମୋ ପାଇଁ ପ୍ରଥମେ ବନ୍ଧାକୋବି ଗୁଡ଼ା ଦେଖନ୍ତୁ, ସାଇଜ କଟା ହେଇଛି।
अभी मजा आएगा ना भिड़ू।
ଆମର ଯୋଉ ବନ୍ଧାକୋବି କଟା ହେଇକି ଥିଲା, ସେଥିରେ ପକେଇ କ୍ୟାପ୍ସିକମ୍ ଗୁଡ଼ା ପକେଇ ଗାଜର ପଇଲା। ଅଳ୍ପ କିଛି ମଇଦା ନେଇଛୁ, ଭଲ ଭାବରେ ଚକଟି ନେବା। ସେଇଟା ପଇଲା। ଏବେ ସୋୟା ସସ୍ ପଇଲା। ଦେଖନ୍ତୁ, ଷ୍ଟିମ୍ ଦେଇଦେବା ତାକୁ। ଷ୍ଟିମ୍ ଏବଂ ଶୁଖିଲା ଲଙ୍କା, ରସୁଣକୁ ସିଝେଇଥିଲେ। ଦେଖ, ଚଟଣି ଆପଣଙ୍କୁ ଟେଷ୍ଟଟା କହିବା। ଆକ୍ଚୁଆଲି ୟା ଟେଷ୍ଟଟା ଅଲଗା ପ୍ରକାର ଅଛି, ଭଲ ଲାଗୁଛି। ଯଦି ସମସ୍ତଙ୍କୁ ଭଲ ଲାଗୁଛି, ଆପଣଙ୍କୁ ନିହାତି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ। ଫୁଲ୍ ରେସିପି ଭିଡ଼ିଓ।
आइए देखते हैं, मजा आएगा।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେବାକୁ ଯାଉଛି ସାଧା ମୋମୋ। ମୁଁ ବହୁତ ଏକ୍ସାଇଟେଡ୍। ସୋୟାବିନ ବଡ଼ି ପଡ଼ିବ, ପନିର ପଡ଼ିବ ଆଉ ୟୁନିକ୍ ଷ୍ଟାଇଲରେ ହେବ। ଆସନ୍ତୁ ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ମୋମୋ ପାଇଁ ପନିର କଟା ଚାଲିଛି।
ଦେଖନ୍ତୁ, ଆମର ସୋୟାବିନ୍ ବଡ଼ିଟା ବତୁରା ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ମୋମୋ ପାଇଁ ପ୍ରଥମେ ବନ୍ଧାକୋବି ଗୁଡ଼ା ଦେଖନ୍ତୁ, ତାର ସାଇଜ କଟା ହେଇଛି, ପୁରା ଗୁଣ୍ଡେଇକି କଟା ହେଇଛି। ଗାଜର କେମିତି କଟା ହେଇଛି ଦେଖନ୍ତୁ, ସାଇଜ ଭାବରେ ସେମିତି କାଟିବେ। ଦେଖନ୍ତୁ, ଗାଜର କେତେ ସୁନ୍ଦର ଭାବରେ କଟା ହେଇଛି। ପିଆଜ ଦେଖନ୍ତୁ କେମିତି କଟା ହେଇଛି, ସବୁ ଚୁନ ଚୁନ ହେଇଛି। ଏବଂ କ୍ୟାପ୍ସିକମ୍, ଲଙ୍କା, ଅଦା, ରସୁଣ କେମିତି ସାଇଜର ଅଦା କଟା ଦେଖନ୍ତୁ, ରସୁଣ। ବର୍ତ୍ତମାନ ପ୍ରସ୍ତୁତ କରିବା ସାଧା ମୋମୋ। ଚାଲନ୍ତୁ ବନେଇବା। ପୁରା ରେସିପିଟା ଦେଖନ୍ତୁ ଆପଣ, ମୋ ଭିଡ଼ିଓଟି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ।
तू समझा? हाँ। नहीं, तू समझा नहीं।
ପ୍ରଥମେ ଦେଖନ୍ତୁ, ଆମର ଯେଉଁ ବନ୍ଧାକୋବି କଟା ହେଇକି ଥିଲା, ସେଥିରେ ପକେଇ କ୍ୟାପ୍ସିକମ୍ ଗୁଡ଼ା ପକେଇଦେବା। ତାପରେ ପିଆଜ ପଡ଼ିଲା, ଦେଖନ୍ତୁ, ଗାଜର ପଡ଼ିଲା। ଦେଖନ୍ତୁ, ଲୁଣଟା ପକେଇଦେବା, ତାକୁ ଛାଡ଼ିଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ, 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ସବୁ ଯାକ ପନିର ଭଲ ଭାବରେ କଟା ହେଇଗଲା। ଏବେ ଆମର ସୋୟାବିନ୍ ବଡ଼ିଟା ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ବଡ଼ିଟା ଆମେ ବତୁରେଇ ରଖିଥିଲେ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଗୋଟେ ବାଉଲରେ ଅଳ୍ପ କିଛି ମଇଦା ନେଇଛୁ, ହାଲକା ଲୁଣ ପକେଇଦେବା। ଏବଂ ହାଲକା ତେଲ ପକେଇଦେବା ଏବଂ ପାଣି ଦେଇ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମର ଫାଇନାଲି ମଇଦା ଚକଟା ହେଇଗଲା, କେତେ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲାଗି ଏବେ ତେଲ ପଇଲା। ଆମର ରସୁଣ ଥିଲା କଟା ହେଇକି, ଏଇଟା ପଇଲା। ଏବେ ଅଦା ପଇଲା, ସେଇଟା ପଇଲା। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ମିଶା ହେଇଥିଲା, ସେଇଟା ପଇଲା। ଏବେ ସୋୟାବିନ୍ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସୋୟାବିନ୍ ପଇଲା। ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ପଇଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ ପଇଲା। ଏବେ ଦେଖନ୍ତୁ, ଫାଇନାଲି ଆମର ପନିରଟା ପଇଲା। ଦେଖନ୍ତୁ, ଆମର ଫାଇନାଲି ମସଲା ରେଡ଼ି ହେଇଗଲା।
नहीं। चल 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 चल। ए, गाड़ी स्टार्ट कर।
ଏବେ ମୋମୋରେ ଦବା। ଗୋଲ ଗୋଲ ବେଲା ହେଇଯାଇଛି ଆମର। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଯାକ ବେଲା ହେଇଗଲା। ଏବେ ତାକୁ ମୋମୋରେ ମୋଡ଼ି ନେବା। ଦେଖନ୍ତୁ, ଆମର ସବୁ ଯାକ ମୋମୋ ସୁନ୍ଦର ଭାବରେ ଆମେ ମୋଡ଼ି ନେଇଛୁ। ଏବେ ତାକୁ ଦେଖନ୍ତୁ, ଷ୍ଟିମ୍ ଦେଇଦେବା ତାକୁ। ଷ୍ଟିମ୍ ଦେଲା ପରେ ତା ଟେଷ୍ଟଟା ଆପଣଙ୍କୁ ନିହାତି କହିବି।
ମୋମୋ ଆମର ଷ୍ଟିମ୍ ହୋଇଗଲା।
ଚଟଣି ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, କଢ଼େଇରେ ଆମେ କିଛି ଟମାଟୋ ନେଇଛେ ଏବଂ ହାଲକା ପାଣି ଦେଇଦେବା ଏବଂ କିଛି ଶୁଖିଲା ଲଙ୍କା ଏବଂ କିଛି ରସୁଣ ନେଇଛୁ।
अरे बाबा!
ତାକୁ ଭଲ ଭାବରେ ସିଝେଇ ନେବା। ଆମେ ଯେଉଁ ଟମାଟୋ ଏବଂ ଶୁଖିଲା ଲଙ୍କା, ରସୁଣକୁ ସିଝେଇଥିଲେ, ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, କେତେ ସୁନ୍ଦର ଦେଖାଯାଉଛି ଚଟଣିଟା ଏଇଟା। ଦେଖନ୍ତୁ, ଆମର ଯେଉଁ ମୋମୋଟା ଷ୍ଟିମ୍ ଦେଇଥିଲେ, ଏବେ ତାକୁ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଖାଇବା, ଆପଣଙ୍କୁ ଟେଷ୍ଟଟା କହିବା।
ଦେଖନ୍ତୁ, ଆମର ମୋମୋଟା ବର୍ତ୍ତମାନ ରେଡ଼ି ହେଇଯାଇଛି, ସମସ୍ତଙ୍କ ପ୍ଲେଟ୍ରେ ବଢ଼ା ହେଇଯାଇଛି। ଏବେ ଖାଇବା, ଆପଣଙ୍କୁ ଟେଷ୍ଟଟା ନିହାତି କହିବା। ସମସ୍ତେ ଟେଷ୍ଟ କରିବୁ ଆମେ, ଫ୍ୟାମିଲି ଆମର ସମସ୍ତେ ବସିଛନ୍ତି ଏଠି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର
सही पकड़े हैं।
କରିବେ। ହଉ, ଖାଉ।
ନିଶ୍ଚିନ୍ତ।
ବଢ଼ିଆ ହେଇଛି।
ବହୁତ ଟେଷ୍ଟି ହେଇଛି।
ଆପଣ ତ ନିହାତି ଏମିତି ବନେଇକି ଖାଆନ୍ତୁ, କାରଣ ଏହାର ଟେଷ୍ଟ ଅଲଗା ପ୍ରକାର ଲାଗୁଛି। ପନିର ପଡ଼ିଛି, ବହୁତ ଭଲ ଭଲ ଜିନିଷ ପଡ଼ିଛି। ଆପଣ ତ ନିହାତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଆପଣ ନିହାତି କହିବେ।
ସାଙ୍ଗମାନେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ନିଶ୍ଚିନ୍ତ। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆକ୍ଚୁଆଲି ୟା ଟେଷ୍ଟ ଅଲଗା ପ୍ରକାର ଅଛି। ସମସ୍ତେ ପଚାର, ଟେଷ୍ଟ କେମିତି ଅଛି?
ଭଲ।
ଭଲ ଲାଗୁଛି।
ଭଲ
ଭଲ ଅଛି।
ନିଜ ସମସ୍ତେ ଭଲ ଲାଗୁଛି। ଯଦି ସମସ୍ତଙ୍କୁ ଭଲ ଲାଗୁଛି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଥରେ ନିହାତି କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଆପଣ ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ।